ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। 2023 ମସିହା ଧନୁରାଶିମାନଙ୍କ ପାଇଁ କେମିତି କଟିବ, 2023 ମସିହାଟି ଧନୁରାଶିମାନଙ୍କ ପାଇଁ କେମିତି ରହିଛି, କ'ଣ ରହିଛି ଭାଗ୍ୟଫଳ 2023 ମସିହାର ଧନୁରାଶିମାନଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ନୂଆବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହାଟି କେମିତି କଟିବ। ତେବେ 2022 ମସିହାରେ ମୁଁ ଯେଉଁ ଭବିଷ୍ୟବାଣୀ କରିଥିଲି, ସେଥିରେ ଆପଣମାନେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଆପଣଙ୍କର ଭବିଷ୍ୟବାଣୀ ଅନେକ ସତ ହେଉଛି ବୋଲି ଆମେ ଉପଲବ୍ଧି କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତାଦୃଶ ଯେଉଁ ପ୍ରତିକ୍ରିୟା, ଏଥିରେ ମୁଁ ନିଶ୍ଚିତ ଭାବରେ ଉତ୍ସାହିତ ହେଇଛି ଏବଂ ଆପଣମାନେ ଏମିତି ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଭିଡ଼ିଓକୁ, ମୋତେ ଉତ୍ସାହିତ କରୁଥାନ୍ତୁ। ଏବଂ ଆସନ୍ତୁ ଜାଣିବା ଧନୁରାଶିମାନଙ୍କ ପାଇଁ କେମିତି ରହିଛି 2023 ମସିହାର ବାର୍ଷିକ ଭାଗ୍ୟଫଳ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଗୋଚରୀୟ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ସ୍ଥିତିକୁ ଟିକେ ଅନୁଧ୍ୟାନ କରି ନେବା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର। ଧନୁରାଶି ବ୍ୟକ୍ତି ବିଶେଷ, ଜାନୁଆରୀ ଶନି ଜାନୁଆରୀ 17ରେ ଆପଣଙ୍କର ତୃତୀୟକୁ ଆସିବେ। ତୃତୀୟ ଶନି ଏ ବର୍ଷ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ବୃହସ୍ପତି ଆପଣଙ୍କର ଏପ୍ରିଲ ମାସରୁ ପଞ୍ଚମକୁ ଆସିଯିବେ। ପଞ୍ଚମ ବୃହସ୍ପତି ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି, ଅକ୍ଟୋବର ମାସ ବେଳକୁ ଆପଣଙ୍କର ଚତୁର୍ଥକୁ ଆସିବେ। କେତୁ ଆପଣଙ୍କର ଏକାଦଶରେ ରହି ଶୁଭଫଳ ପ୍ରଦାନ କରୁଛନ୍ତି, ଅକ୍ଟୋବରରେ ଦଶମକୁ ଆସିବେ। କେତୁ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଶୁକ୍ର ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ବୁଧ ଆପଣଙ୍କର ସ୍ୱରାଶିରେ ଅଛନ୍ତି, ରବି ଆପଣଙ୍କର ଦ୍ୱିତୀୟରେ ରହି ଏ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏଇ 2023 ମସିହାଟି ଆମେ ଯଦି 2023 ମସିହାର ପରିସ୍ଥିତିକୁ ଲକ୍ଷ୍ୟ କରିବା, ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ, ବ୍ୟବସାୟ, ଚାକିରି ବୃତ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ଦାମ୍ପତ୍ୟ ଜୀବନ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ତ ଆମେ ବର୍ତ୍ତମାନ କଥା ପ୍ରବାହକୁ ଆଗକୁ ନେବା। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବାକୁ ଚାହେଁ, ଯଦି ମୋର ଭିଡ଼ିଓକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଏ ଭିଡ଼ିଓକୁ ବହୁଳ ପରିମାଣରେ ଆପଣମାନେ ସେୟାର କରନ୍ତୁ। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷ 2023 ମସିହାରେ କର୍ମକ୍ଷେତ୍ର କେମିତି ରହିବ। କର୍ମକ୍ଷେତ୍ର ବିଳମ୍ବରେ ଆପଣଙ୍କର କାର୍ଯ୍ୟସିଦ୍ଧି ହେଉଥିଲେ ମଧ୍ୟ ଏ ବର୍ଷ ଶେଷାର୍ଦ୍ଧ ଆଡ଼କୁ ଶନି ଆପଣଙ୍କୁ ଅଭୂତପୂର୍ବ ସଫଳତା ଆଣିଦେବ। ଶନି ଗ୍ରହ ଆପଣଙ୍କୁ ବର୍ଷର ଶେଷାର୍ଦ୍ଧ ଆଡ଼କୁ ଅଭୂତପୂର୍ବ ସଫଳତା ଆପଣଙ୍କୁ ଆଣିଦେବାକୁ ଯାଉଛନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରକୁ ପ୍ରଭାବିତ କରିବେ। ଏପ୍ରିଲ ମାସ ଯାଏ ବୃହସ୍ପତି ଗ୍ରହ ଆପଣଙ୍କୁ ଭରପୁର ସହାୟତା ପ୍ରଦାନ କରିବେ। କେତୁ ଅକ୍ଟୋବର ମାସ ଠାରୁ ଆପଣଙ୍କୁ ଅତି ଶୁଭ ଫଳ ପ୍ରଦାନ କରିବେ। ତେଣୁ ଆମେ ଯଦି ଦେଖିବା ସାମଗ୍ରିକ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ଆଶା ଅଭିଳାଷାକୁ ପୂରଣ କରିବାର ବର୍ଷ ଭାବରେ ଏଇ 2023 ମସିହାଟି ବିବେଚିତ ହେବାକୁ ଯାଉଛି। ଅର୍ଥାତ୍ 2023 ମସିହାଟିରେ ଆପଣଙ୍କର ଯେଉଁ ମହତ୍ ଆକାଂକ୍ଷା ରହିଛି, ଯେଉଁ ଉଚ୍ଚ ଅଭିଳାଷ ରହିଛି, ଯାହା କିଛି ଆପଣଙ୍କ ଭିତରେ ମନର ଇଚ୍ଛା ରହିଛି, ସବୁ କ୍ଷେତ୍ରରେ ଆପଣ ସଫଳତା ହିଁ ସଫଳତା ପାଇବେ ଏବଂ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ ଆପଣଙ୍କର ଜୀବନରେ ଏବଂ ଆପଣ ସଫଳତାର ଶୀର୍ଷକୁ ଛୁଇଁ ପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର କର୍ମକ୍ଷେତ୍ରର କଥା। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ନିଜର ବୁଦ୍ଧିମତାକୁ ଉପଯୋଗ କରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ବ୍ୟବସାୟ କ୍ଷେତ୍ର କଥା ଯଦି ଦେଖିବା, ତେବେ ବ୍ୟବସାୟ କ୍ଷେତ୍ରରେ ଏ ବର୍ଷ ଆପଣଙ୍କର ଆୟ ଭଲ ହେବ।
2022 ମସିହା ଅପେକ୍ଷା 2023 ମସିହାଟିରେ ଆପଣଙ୍କର ବ୍ୟବସାୟ ବହୁତ ଭଲ ହେବ ଏବଂ ଆପଣ ବ୍ୟବସାୟରେ ପୁଞ୍ଜିନିବେଶ କରିବେ ଏବଂ ବ୍ୟବସାୟରୁ ଆପଣ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ମଧ୍ୟ ହେଇପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ଶୁଭଫଳ ମିଳୁଥିଲେ ମଧ୍ୟ ଆପଣଙ୍କର ଉତ୍ଥାନ ପତନ ଅବସ୍ଥା ଦେଖାଯାଇପାରେ। ବ୍ୟବସାୟରେ ଆପଣଙ୍କର ଉତ୍ଥାନ ପତନ ଅବସ୍ଥା ଦେଖାଯାଇପାରେ। ତେଣୁ ଆପଣଙ୍କୁ ଯେଉଁ ବ୍ୟବସାୟୀ ଭାଇମାନେ ରହିଛନ୍ତି, ଆପଣମାନେ ଆପଣଙ୍କର ଆୟ ବ୍ୟୟ କେତେ, ଆପଣ ପୁଞ୍ଜି ନିବେଶ କରୁଛନ୍ତି, କେତେ ଆପଣଙ୍କର ଲାଭ ଆସୁଛି, ଏହାକୁ ଆପଣ ଠିକ ଭାବରେ ସୁପରିଚାଳନା କରିବାଟା ହେଉଛି ସବୁଠାରୁ ବଡ଼ କଥା। ତେବେ ଚାକିରି କଥା ଯଦି ଦେଖିବା, ଏପ୍ରିଲ ମାସ ପରେ ଯେଉଁ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ କର୍ମସଂସ୍ଥାନ ଖୋଜୁଛନ୍ତି, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଏପ୍ରିଲ ମାସ ମଧ୍ୟରେ ନିଶ୍ଚିତ ଭାବରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ଚାକିରି ବୃତ୍ତି ପାଇପାରିବେ। ତେବେ ଏଥିପାଇଁ ଉଦ୍ୟମ ଲୋଡ଼ା। ତେବେ ଅକ୍ଟୋବର ପରେ ମଧ୍ୟ, ଅକ୍ଟୋବର ମାସ ପରେ ବର୍ଷ ଶେଷ ଯାଏ ଯେଉଁ ସମୟ ରହୁଛି, ସେହି ସମୟ ମଧ୍ୟରେ ଚାକିରି ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ନୂତନ କର୍ମନିଯୁକ୍ତି ପାଇବାର ସମ୍ଭାବନା ରହୁଛି। ତେବେ ଯେଉଁମାନେ ଚାକିରି କରିଛନ୍ତି, ଚାକିରିଆ ଲୋକମାନଙ୍କର ଅକ୍ଟୋବର ମାସରୁ ବର୍ଷ ଶେଷ ମଧ୍ୟରେ ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ ସ୍ଥାନାନ୍ତର ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଶିକ୍ଷା କଥା ଦେଖିବା, ତାହେଲେ ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ରାହୁ ଗ୍ରହ ଦ୍ୱାରା ସେମାନେ ଟିକେ ଅମନୋଯୋଗୀ ହେଇପାରନ୍ତି, ଟିକେ ଚଞ୍ଚଳମନା ହେଇପାରନ୍ତି, ବିଦ୍ୟା ପଠନ ପ୍ରତି ବିମୁଖ ହେଇପାରନ୍ତି, ନିଷ୍ଠା, ଆଗ୍ରହ, ଏକାଗ୍ରତାର ଅଭାବ ଦେଖାଯାଇପାରେ। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଉପଦେଶ ଦେବାକୁ ଚାହିଁବି ଛାତ୍ରଛାତ୍ରୀମାନଙ୍କୁ, ଧନୁରାଶିର ଯେ ବିଦ୍ୟାର୍ଥୀମାନଙ୍କୁ, ଆପଣମାନେ ଧୈର୍ଯ୍ୟର ସହିତ ନିଷ୍ଠାପର ଭାବରେ ବିଦ୍ୟା ଅଧ୍ୟୟନ କରନ୍ତୁ, ଅମନୋଯୋଗୀ ହୁଅନ୍ତୁ ନାହିଁ। ବିଦ୍ୟା ଅଧ୍ୟୟନ କରିବା ପୂର୍ବରୁ ଆପଣ ସରସ୍ୱତୀଙ୍କର ଫଟୋଚିତ୍ରକୁ ତ୍ରାଟକ ଦୃଷ୍ଟିରେ ଟିକେ ସ୍ଥିର ମନରେ ଅନାନ୍ତୁ ଏବଂ ମନୋନିବେଶ କରନ୍ତୁ ବିଦ୍ୟା ପଠନ ପ୍ରତି। ନିଶ୍ଚିତ ଭାବରେ ଆପଣ ବିଦ୍ୟା କ୍ଷେତ୍ରରେ କୃତିତ୍ୱର ସହିତ ଆପଣ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇପାରିବେ, ବିଦ୍ୟା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିପାରିବେ। ତେବେ ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ସବୁଠାରୁ ମହତ୍ୱପୂର୍ଣ୍ଣ ଦିଗଟି ହେଉଛି ସ୍ୱାସ୍ଥ୍ୟ। ଏ ବର୍ଷ ରାହୁ ଆପଣଙ୍କର ଉଦର ସମସ୍ୟା ଆଣିବ, ଆପଣଙ୍କର ଛୋଟ ମୋଟ ଦୁର୍ଘଟଣା ମଧ୍ୟ ଆଣିଦେଇପାରେ, ଚର୍ମ ରୋଗ ଦେଖାଯାଇପାରେ। ଏ ବର୍ଷ ଆପଣଙ୍କର ମୂତ୍ରାଶୟ ସମ୍ବନ୍ଧୀୟ ରୋଗ, ଆପଣଙ୍କର ଥଣ୍ଡା, ସ୍ନାୟବିକ ଦୁର୍ବଳତା, ଏଇଭଳି ଚର୍ମ ରୋଗ, ଏଇଭଳି ସମସ୍ୟା ଗୁଡ଼ିକ ଆପଣଙ୍କୁ ଏ ବର୍ଷ ଟିକେ ବ୍ୟଥିତ କରିପାରେ। ସେଥିପାଇଁ ଆପଣ ନିୟମିତ ଭାବରେ ଟିକେ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ଆପଣ ସବୁଜ ପନିପରିବା ଖାଦ୍ୟରେ ନେବା ସହିତ ଆପଣ ନିୟମିତ ଭାବରେ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ଆପଣ ନିଜର ଭାବନାକୁ ସକାରାତ୍ମକ ରଖନ୍ତୁ। ଆର୍ଥିକ ଦିଗ କଥା ଯଦି ଦେଖିବା, ତାହେଲେ ଆର୍ଥିକ ଦିଗରୁ ଏଇ 2023 ମସିହାଟି ଏପ୍ରିଲ ମାସ ଯାଏ ଆପଣଙ୍କୁ ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ କରାଇବ। ତେବେ ଅକ୍ଟୋବର ପରେ ଆପଣ ଋଣମୁକ୍ତି ହେଇପାରିବେ। ବିଦେଶରୁ, ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରୁ ଆପଣ ମଧ୍ୟ ଆକସ୍ମିକ ଭାବରେ ଅର୍ଥ ଲାଭ ହେଇପାରିବେ। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଆମେ ଦେଖିବା, ତେବେ ଜୀବନରେ, ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ସହଯୋଗ, ସମନ୍ୱୟ ରକ୍ଷା କରନ୍ତୁ। ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ବୁଝାମଣା ରକ୍ଷା କରି ଏ ବର୍ଷ ଆପଣଙ୍କୁ ଚଳିବାକୁ ହେବ। ତେବେ ମୋଟ ଉପରେ ଯଦି ଆମେ ଦେଖିବା, ବିଗତ ବର୍ଷମାନଙ୍କ ଠାରୁ ଏଇ 2023 ମସିହାଟି ରେ ଆପଣଙ୍କର ଅନେକ କିଛି ଉନ୍ନତି ପରିଲକ୍ଷିତ ହେବାକୁ ଯାଉଛି।
ଏବଂ ଗୋଟେ ବ୍ୟାପକ ପରିବର୍ତ୍ତନର ଆଶା କରାଯାଉଛି ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶିକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଗୋଟେ ବ୍ୟାପକ ପରିବର୍ତ୍ତନର ଆଶା କରାଯାଉଛି। ଦୀର୍ଘ ଦିନରୁ ଯେଉଁ ଆଶା ଅଭିଳାଷା ଆପଣଙ୍କ ମନ ଭିତରେ ଥିଲା, ତାହା ପୂରଣ ହେବାକୁ ଯାଉଛି। ତେଣୁ 2023 ମସିହାଟି ଆପଣଙ୍କ ପାଇଁ ଆଶା ଏବଂ ସମ୍ଭାବନାର ବର୍ଷ ହେଇ ଆସୁଛି ଏବଂ ଏଇ 2023 ମସିହାଟି ରେ ଆପଣ ଯଦି ସକାରାତ୍ମକ ଭାବନା ରଖି, ମନରେ ଆତ୍ମବିଶ୍ୱାସ ରଖି, ଆପଣ ଯଦି ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଆପଣ କର୍ମ କରନ୍ତି, ନିଷ୍ଠାପର କର୍ମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳକାମୀ ହେଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭମ ସର୍ବମାତ୍ମା କୃତ କର୍ମ ଗ୍ରହ ବାଦ ଲୋକାଇତି। ତେଣୁ ଏହାର ମାନେକୁ ଆପଣ, ଅର୍ଥକୁ ଆପଣ ବିଶ୍ଳେଷଣ କରୁଥାନ୍ତୁ, ମନ ଭିତରେ ଚିନ୍ତା କରୁଥାନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା ଏବଂ ଏଇ 2023 ମସିହାଟି ଆପଣଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି ଆଣିଦେଉ। ଏଇ 2023 ମସିହାଟି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ। ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହଉ 2023 ମସିହାଟି, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।